ଥରେ ଭାବନ୍ତୁ, ଆପଣ କୌଣସି ଫ୍ଲାଟ୍ରେ ରହୁଛନ୍ତି ଏବଂ ପଡ଼ୋଶୀ ଘରେ କେହି ରହୁନାହାନ୍ତି, କିନ୍ତୁ ସେଠାରେ ଜଣେ ମୃତ ବ୍ୟକ୍ତିଙ୍କ ଫଟୋ ଲାଗିଛି। ଉକ୍ତ ଫ୍ଲାଟ୍ ଭିତରେ ମୃତ ବ୍ୟକ୍ତିଙ୍କ ହାଡ଼ ରହିଛି ଓ ବନ୍ଦ ଘରୁ ଲାଲ ରଙ୍ଗର ଆଲୋକ ଆସୁଛି। ଏହା ବାସ୍ତବରେ କୌଣସି ହରର ସିନ୍ ଠାରୁ କମ୍ ନୁହେଁ। ତେବେ ଏପରି ସ୍ଥିତି ଏବେ ଚୀନର ବିଭିନ୍ନ ଆପାର୍ଟମେଣ୍ଟରେ ସୃଷ୍ଟି ହୋଇଛି। ଏଠାରେ ମୃତ୍ୟୁ ପରେ ବି ଶବ ମହଙ୍ଗା ମାଡ଼ର ସମ୍ମୁଖୀନ ହୋଇଛି। ଚୀନରେ ଏବେ ଅନ୍ତିମ ସଂସ୍କାରର ଖର୍ଚ୍ଚ ଏତେ ବଢ଼ିଛି ଯେ ଲୋକେ ଫ୍ଲାଟ୍ କିଣି ସେଠାରେ ମୃତ ବ୍ୟକ୍ତିଙ୍କ ଅସ୍ଥି ରଖୁଛନ୍ତି। ଚୀନର ଏବେ ଅନେକ ଅଞ୍ଚଳରେ ଏପରି ଆପାର୍ଟମେଣ୍ଟ ରହିଛି, ଯାହାର ଝରକା କେବେ ବି ଖୋଲାଯାଏ ନାହିଁ କି ପରଦା ହଟାଯାଇନଥାଏ। ଚୀନର ମିଡିଆ ରିପୋର୍ଟ ଅନୁସାରେ, ଯେତେବେଳେ ପଡ଼ୋଶୀ ଏହି ଘର ଭିତରକୁ ଝାଙ୍କି ଦେଖିଲେ, ତେବେ ଏହାର ଦୃଶ୍ୟ ବେଶ ଭୟଙ୍କର ଥିଲା। ଘରର ମଝିରେ ମହମବତୀ ଜଳୁଥିଲା ଓ ଏକ କଳା ରଙ୍ଗର ଫଟୋ ଆଗରେ ଅସ୍ଥି ରଖାଯାଇଥିଲା। ସେଠାକାର ଲୋକେ କବରସ୍ଥାନର ମହଙ୍ଗାରୁ ବର୍ତ୍ତିବା ଲାଗି ଅପହଞ୍ଚ ଅଞ୍ଚଳରେ ଥିବା ଫ୍ଲାଟକୁ କିଣି ସେଠାରେ ମୃତ ବ୍ୟକ୍ତିଙ୍କୁ ଅସ୍ଥି ରଖୁଥିବା ଜଣାପଡ଼ିଛି। ଚୀନର ସାଙ୍ଘାଇ ଭଳି ସହରରେ କବରସ୍ଥାନ ଜମିର ମୂଲ୍ୟ ଆବାସିକ ଗୃହ ଅପେକ୍ଷା ଅନେକ ଗୁଣରେ ଅଧିକ ହୋଇଯାଇଛି। ଏହା ଅନେକ ପରିବାରକୁ ଛୋଟ ଆପାର୍ଟମେଣ୍ଟ କିଣି ସେଗୁଡ଼ିକ କବରସ୍ଥାନରେ ପରିଣତ କରିବାକୁ ବାଧ୍ୟ କରିଛି। ତଥାପି ପଡ଼ୋଶୀମାନଙ୍କ ଅଭିଯୋଗ ଏବଂ ପରମ୍ପରାର ଉଲ୍ଲଂଘନ ଯୋଗୁଁ ଶେଷରେ ଚୀନ କର୍ତ୍ତୃପକ୍ଷ ଏବେ ଆବାସିକ ସମ୍ପତ୍ତିରେ ମୃତକଙ୍କ କବର ଉପରେ କଠୋର କଟକଣା ଜାରି କରିଛନ୍ତି। ପ୍ରତି ବର୍ଗମିଟର ଜମିକୁ 88 ଲକ୍ଷ। ଚୀନରେ ଦ୍ରୁତ ଗତିରେ ବଢ଼ୁଥିବା ବୃଦ୍ଧଙ୍କ ଜନସଂଖ୍ୟା ଓ ଜମିର ଅଭାବ ଏବେ କବରସ୍ଥାନଗୁଡ଼ିକୁ ମହଙ୍ଗା କରିଛି। ଏଠାରେ ଏକ ବର୍ଗ ମିଟର ଜମିର ଦାମ ସହରର ବିଳାସପୂର୍ଣ୍ଣ ଫ୍ଲାଟ୍ ଦାମ ଠାରୁ ବି ଅଧିକ। ସାଙ୍ଘାଇର ସୁଙ୍ଗହେର ଗୋଟିଏ ଫ୍ଲାଟ୍ ଦାମ ପାଖାପାଖି 7.6 ଲକ୍ଷ ୟୁଆନ୍ ବା ଭାରତୀୟ ମୁଦ୍ରାରେ ପାଖାପାଖି ଦାମ 88 ଲକ୍ଷ ଟଙ୍କା ପ୍ରତି ବର୍ଗମିଟର ପିଛା ରହିଛି। ଅଧିକ ଖର୍ଚ୍ଚ ଏଡ଼ାଇବା ପାଇଁ ପରିବାରଗୁଡ଼ିକ ଛୋଟ ଆପାର୍ଟମେଣ୍ଟ କିଣିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।